ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମରେ ମା ଉଦୟଗିରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ରିବିନ୍ କାଟିବା ପରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ବିଜୟ ଶାନ୍ତି କୁମ୍ବୁକା, ଡୁକୁମ ସରପଞ୍ଚ କିରଣ ସାରକା, ସାହାଡ଼ାର ପୂର୍ବତନ ସରପଞ୍ଚ ଜୟରାମ କାଡ୍ରାକା, ପୂର୍ବତନ ଉପାଧ୍ୟକ୍ଷ ରମେଶ ପାଲାକା, ଭାତପୁରର ପୂର୍ବତନ ସରପଞ୍ଚ ଗଙ୍ଗା ହୁଇକା, ବିଜେଡିର ଯୁବ ନେତା ଅଙ୍ଗଦ କଲକା, ଆଶୀର୍ବାଦ ପାଳ, ଅଶୋକ ପାଢ଼ୀ, ଚନ୍ଦନ ମାଣ୍ଡିକା, ରାମଚନ୍ଦ୍ର କୁଟ୍ରୁକା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଉଭୟ ଦଳର ଖେଳାଳିମାନଙ୍କୁ ସାକ୍ଷାତ କରି କ୍ରିକେଟ ଖେଳ ଏକ ବନ୍ଧୁତାର ଖେଳ ବୋଲି କହିଥିଲେ। ଏହା ସହ ଭଲ ଖେଳିଲେ ସ୍ଥାନୀୟ ଅଞ୍ଚଳ ଓ ଜିଲ୍ଲାର ସମ୍ମାନ ବଢ଼ିବ ବୋଲି ମତ ଦେଇଥିଲେ। ତୃତୀୟ ବର୍ଷ ପାଇଁ ମା ଉଦୟଗିରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବାରୁ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟକୁ ସାହାଡ଼ା ଆଦିବାସୀ ସାହି ଯୁବକମାନେ ଆୟୋଜନ କରିଥିବା ବେଳେ ସୁରେନ୍ଦ୍ର ମାଣ୍ଡିକା, ଜାଗିଲି, ସୁରେଶ, ଚିକୁ, ନିକୁ, ପରକ୍ଷିତ, ହେମରାଜ, ରାମରାव, ସୁବାରାव, ପପୁ ପ୍ରମୁଖ ସହଯୋଗ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ 24ଟି ଟିମ୍ ଭାଗ ନେଇଥିବା ବେଳେ ଚାମ୍ପିୟନ ଟିମ୍କୁ 30,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 20,000 ପ୍ରଦାନ କରାଯିବ। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।